କାଣୀ ଓ ବ୍ରାହ୍ମଣୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପ୍ରଭାବିତ। ବ୍ଲକର ଧୋୟା ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗୋବିନ୍ଦପୁର ମାନପୁର ରାସ୍ତାର ଘୋଷରା ନିକଟରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଧୋୟା ଅଞ୍ଚଳର 10ଟି ପଞ୍ଚାୟତକୁ ବନ୍ୟା ଜଳ ଚାରିପଟୁ ଘେରି ରହିଛି। ଏନେଇ ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
କାଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିବା ଦ୍ୱାରା ଆଳି 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆମେ ଅଛୁ ମାନପୁର ଘୋଷରାରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋବିନ୍ଦପୁରରୁ ମାନପୁର ରାସ୍ତା। ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ଯାତାୟାତ କରୁଛି। ଲୋକ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। 10 ପଞ୍ଚାୟତ ଆଳିରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆମ ସାଙ୍ଗରେ ଅଛନ୍ତି ଧୋୟାର କିଛି ବାସିନ୍ଦା, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ପାଣି କେତେବେଳେ ଆସିଲା ଆଉ କେଉଁଭଳି ଅବସ୍ଥାରେ ଅଛନ୍ତି ଆପଣ?
ପାଣି ତ ହଠାତ୍ ରାତିରେ ଆସିଲା, ପ୍ରଚାର ନାହିଁ ଫଚାର ନାହିଁ, କିଛି ନାହିଁ। ହଠାତ୍ ଆସିଲା, ଆମ ଘର ଦ୍ୱାରା ସବୁ ପାଣି, କୁଆଡ଼େ ଯାଇ ଆସିପାରୁନୁ। ଏଇ ପାଲ ଖଣ୍ଡେ କିଣି ନେଉଛି, ଯାଇ ଉପରେ ବାଉଁଶ ପକାଇ ପାଲ ବାନ୍ଧି ରହିବୁ।
ଆମର ତ ପାଣି 11 ନମ୍ବର ୱାର୍ଡ଼ ପୁରା ପାଣି ଘେରରେ ଅଛନ୍ତି। ଆଉ ଆମର ତ ୱାର୍ଡ଼ ମେମ୍ବର ଆମ ପାଖରେ ଅଛନ୍ତି, କିଛି ପ୍ରଶାସନର ସୁବିଧା ନାହିଁ। ଭୋଟ ଟାଇମ୍ରେ ଆସିବେ, ପାଣି ହେଲେ କାହାର ଦେଖା ନାହିଁ। ହଁ, ସମସ୍ତେ ଆସିକି ଭୋଟ ମାଗିବେ, କିନ୍ତୁ ପାଣି ଟାଇମ୍ରେ ଦେଖା ନାହିଁ, କେବଳ ନ୍ୟୁଜ୍ ବାଲା ଦେଖା। 10 ପଞ୍ଚାୟତକୁ ଆମର ଟୋଟାଲ୍ ପାଣି ଅସୁବିଧା। ଲୋକମାନେ ପାଣିରେ ପଶିକି ଦେଖନ୍ତୁ ଯିବା ଆସିବା କରୁଛନ୍ତି, କେମିତି ସବୁ ଆସୁଛନ୍ତି। କିଛି ପ୍ରଶାସନ ସୁବିଧା ନାହିଁ ଏଠି। ହଁ, ଆଉ ଲୋକମାନେ ଖାଇବା ପିଇବା ଭଲ ମନ୍ଦ ପାଣିରେ ପଶିକି 10 ଫୁଟ ପାଣି ଉପରେ ଗାଁ ଭିତରେ ଆମେ ଯିବା ଆସିବା କରୁଛୁ। ଆଉ କିଛି
ଆଉ ଜଣେ ମଉସା ଯାଉଛନ୍ତି, ମାର୍କେଟିଂ କରିବା ନେଇ ଯାଇଥିଲେ ନା କ'ଣ ମଉସା, ଏ ପାଣି ବନ୍ୟା ପାଣିରେ?
ହଁ, ଯାଇଥିଲି ସଉଦା ପାଇଁ, ଆଉ ପାଣିରେ ଅସୁବିଧା ହେଲା, ଯାଇଛୁ ସଉଦା ପାଇଁ। ଆଉ ପାଣି ସଞ୍ଜ ବେଳେ ଆସିକି ପହଞ୍ଚିଲା, ଆମକୁ ତ ଜଣା ନାହିଁ।
କେତେବେଳେ ପାଣି ଆସିଲା? ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ପାଣି ଭିତରେ ପଶିକି ଆସୁଛନ୍ତି, ଡଙ୍ଗାର ସହାୟତା ନେଲେନି?
ନା, ଡଙ୍ଗାର ସହାୟତା ତ ନାହିଁ। ଆଗ ପାଣିଟା ହେଇଥିଲା, ଡଙ୍ଗାର ସହାୟତା କେଉଁଠି କିଛି ମିଳିନଥିଲା। ଏବେ ବି ପାଣି ଏ 2 ଦିନ ହେଲା ଭାରି ଭୟଙ୍କର ପାଣି ହେଇଛି। ଲୋକ ଛାତିଏ ବେକେ ଏଭଳିଆରେ ପଶିକି ସବୁ ଦୋକାନ ସଉଦା ଭଲ ମନ୍ଦ ଆସୁଛି। ମୁଁ ଏଇ ବିଲବାଡ଼ିକି ଯିବା ପାଇଁ ମୁଁ ପଶିକି ଆସିନି ବେକେ ପାଣିରେ।
ଇଏ ଭୟ ଲାଗୁନି ପାଣିରେ ଯାତାୟାତ?
ପାଣିରେ ବହୁତ ଭୟ। କିମ୍ଭୀର ବି କ'ଣ ଶୁଣୁଛି, କିମ୍ଭୀର ବାରିଘର ବୁଲିଲେଣି ଏବେ। ଆଉ ଭୟ ତ ବହୁତ ଅଛି। ଆଉ କ'ଣ କରିବା, ଚାଷ କରିଛୁ, ଯାଇକି ଖଟିଲେ ଖାଇବେ। ଆଉ ରୋଷେଇବାସ ଜାଳ କୁଟା ନାହିଁ, ଗ୍ୟାସ୍ ବି ଆଣିବା ପାଇଁ ଆଉ ଯାହାଙ୍କର ସବୁ ଗ୍ୟାସ୍ ଅଛି ସେମାନେ ଜାଳୁଛନ୍ତି।
ରୋଷେଇବାସ କେମିତି ଘରେ?
ଅଛି ଆଉ ଯେଉଁମାନଙ୍କର ଗାଈ ଗୋରୁ ଖାଇବା ନାହିଁ ନଥିବା ଅବସ୍ଥା। ସେ ଆର ପାଣିରେ କ'ଣ 2 କିଲୋ 2.5 କିଲୋ ଗୋରୁ ପିଛା ଗୋଟା ଦେଇଥିଲେ ଦାନା, ଆଉ ଇଏ ପାଣିରେ ତ ଖାଇବା ଦେଖା।
ଦ୍ୱିତୀୟ ବନ୍ୟା?
ଏଇଟା ଦ୍ୱିତୀୟ ବନ୍ୟା।
ପାଣି ଅଧିକ ନା?
ନା, ସେ ବନ୍ୟା ଚାରୁ ଇଏ ବନ୍ୟାରୁ ଫୁଟେ ପାଖାପାଖି ଅଧିକା ହେଇଗଲାଣି।
ଭୟ ଲାଗୁନି?
ଭୟ ତ ଲାଗୁଛି।
ଆଉ ପହଞ୍ଚିଲେଣି କି ପ୍ରଶାସନିକ ଅଧିକାରୀ?
ନା, ପ୍ରଶାସନିକ ଅଧିକାରୀ କି କେଉଁଠି ଏଠି ଦେଖା ସାକ୍ଷାତ ନାହିଁ।
ଆପଣ ଶୁଣୁଥିଲେ, ବନ୍ୟା ଜଳ ଯେତିକି ବଢ଼ିବାରେ ଲାଗିଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।